ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କିଛି ଦିନ ଧରି ସୁନା ଦର ବଜାରରେ ହ୍ରାସ ପାଇବାରେ ଲାଗିଥିଲା। ମାତ୍ର ଏହି ଧାରା ଏବେ ବଦଳି ଯାଇଛି। କିଛି ଦିନର ବ୍ୟବଧାନ ପରେ ପୁଣି ସୁନା ଦର ବୃଦ୍ଧି ପାଇଛି। ଏମ୍ସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ବୃଦ୍ଧି ପାଇଛି। ରୂପା ଦର ବି ଏମ୍ସିଏକ୍ସରେ ହ୍ରାସ ପାଇଛି। ରୂପା କିଲୋ ପ୍ରତି 44,365 ଟଙ୍କା ଅଛି। ଏମ୍ସିଏକ୍ସରେ ରୂପା ଦର ପ୍ରାୟ 0.15% ହ୍ରାସ ପାଇଛି। ଗତ ଥର ରୂପା ଦର କିଲୋ ପ୍ରତି 600 ଟଙ୍କା ବୃଦ୍ଧି ପାଇଥିଲା, ଯାହାକି ସେପ୍ଟେମ୍ବର ମାସର ସୁନା ସର୍ବୋଚ୍ଚ ଦରରେ ପହଞ୍ଚିଥିଲା। ଏହା ପ୍ରତି 10 ଗ୍ରାମକୁ 40,000 ଟଙ୍କା ପାର କରିଥିଲା। ଅନ୍ତର୍ଜାତୀୟ ବଜାରରେ ଚୀନ ଓ ଆମେରିକାରେ ମଧ୍ୟରେ ବାଣିଜ୍ୟିକ ଯୁଦ୍ଧ ଯୋଗୁଁ ସୁନା ଦର ବୃଦ୍ଧି ପାଇଥିଲା। ତ ବର୍ତ୍ତମାନର ସୁନା 10 ଗ୍ରାମ ସୁନାର ଫ୍ୟୁଚର ପ୍ରାଇସ୍ ବା ମୂଲ୍ୟ 38,072 ଟଙ୍କାରେ ପହଞ୍ଚିଛି। ଏହାପରେ ଅନ୍ତର୍ଜାତୀୟ ବଜାରରେ ମାନ୍ଦାବସ୍ଥା ଦୂର ହେବ ବୋଲି ଆଶା କରାଯାଉଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।